ଏମିତି ଭାଷଣ ଦେଲେ, ବିରୋଧୀଙ୍କ ଗାଲରେ ବାଜିଲା ଶକ୍ତ ଚାପୁଡ଼ା। ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, ଆଉ କେତେ ଦିନ ରେଳ ପାଇଁ ଆମକୁ ଭଣ୍ଡେଇବ? ବିଜେଡି ସାଂସଦ ଅନୁଭବ ମହାନ୍ତି ଲୋକସଭାରେ ଓଡ଼ିଆରେ ଭାଷଣ ଦେଇ ନିଜ ଅଧିକାର ପାଇଁ ସ୍ୱର ଉଠାଇଲେ। ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ପାଇଁ ଚିନ୍ତା ପ୍ରକଟ କଲେ। ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ନେଇ ତାତ୍ସଲ୍ୟ କରୁଥିଲେ, ସେଇମାନଙ୍କ ମୁହଁରେ ଅନୁଭବ ମହାନ୍ତି ଏକ ଶକ୍ତ ଚାପୁଡ଼ା ମାରିଛନ୍ତି। ସେ ଦେଖେଇ ଦେଇଛନ୍ତି, ଫିଲ୍ମ ତାଙ୍କ ପାଇଁ ପ୍ୟାସନ୍ ହୋଇଥିବା ବେଳେ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ହେଉଛି ତାଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ। ସେ ଫିଲ୍ମ କରିବା ପାଇଁ ଯେତେ ଯୁଆଡ଼େ ବାହାରକୁ ଗଲେ ସୁଦ୍ଧା ଠିକ୍ ସମୟରେ ଲୋକଙ୍କ ପାଖରେ ଆସି ଛିଡ଼ା ହୋଇଛନ୍ତି।
ଭାରତବର୍ଷକୁ ଆଜାଦ ହେବାରେ, ସ୍ୱାଧୀନ ହେବାରେ 75 ବର୍ଷ ପୁରିଗଲାଣି। ଆଜାଦି କା ଅମୃତ ମହୋତ୍ସବ ଆମେ ପାଳୁଛୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିପାରିଲାନି। ବହୁତ କଷ୍ଟରେ 2019ରେ 17ୱି ଲୋକସଭା ଜିତିଲା ପରେ କେନ୍ଦ୍ରାପଡ଼ା ସାର୍ ପ୍ରଥମ ଥର ଗୋଟେ ଫ୍ରେଟ୍ କାର୍ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ସେଠି ଚାଲିପାରିଲା ନାହିଁ ସାର୍। କେନ୍ଦ୍ରାପଡ଼ା ରୋଡ ବୋଲି ଗୋଟେ ରେଲୱେ ଷ୍ଟେସନ ଅଛି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। 4 ଅଗଷ୍ଟ 2021ରେ ଷ୍ଟାର୍ଡ କ୍ୱେଶ୍ଚିନ୍ ନମ୍ବର 221ରେ କି ତାର ସବୁ ଯାଞ୍ଚ କରିକି ସେ ମୋତେ ତଥ୍ୟ ସବୁ ସାମ୍ନାରେ ରଖିବେ, ବଟ୍ ଏପର୍ଯ୍ୟନ୍ତ ଦେଢ଼ ବର୍ଷରୁ ଉପରେ ହେଇଗଲାଣି, କୌଣସି ପ୍ରକାର ତଥ୍ୟ ବା କୌଣସି ପ୍ରକାର ରିପ୍ଲାଏ ମୁଁ ପାଇନାହିଁ। ସେଟା ଅନଲାଇନ୍ ଚେକ୍ କଲେ ଡ୍ରପ୍ଡ ବୋଲି ଦେଖାଉଛି।
ଅନୁଭବ ମହାନ୍ତିଙ୍କର ଅଭିଯୋଗ ମୁତାବିକ, କେନ୍ଦ୍ରାପଡ଼ା ପାଇଁ ଆଜି ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ଅନେକ ବାର କେନ୍ଦ୍ର ସରକାରଙ୍କୁ ଏନେଇ ଅନୁଭବ ମହାନ୍ତି ନିଜେ ଚିଠି ଲେଖିଛନ୍ତି, ହେଲେ କୌଣସି ଚିଠିର ବି ଉତ୍ତର ଆସିପାରିଲା ନାହିଁ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଯେଉଁଥିପାଇଁ ଟ୍ରେନ୍ର ସୁବିଧା ନଥିବାରୁ କେନ୍ଦ୍ରାପଡ଼ାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଦେଶ ସ୍ୱାଧୀନତା ହେବାଠାରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟିଏ କିଲୋମିଟର ପର୍ଯ୍ୟନ୍ତ ବି ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗତ ବର୍ଷ ଏବଂ ଚଳିତ ବର୍ଷ ବଜେଟରେ ମାତ୍ର 1000 ଟଙ୍କା ରେଳ ପ୍ରକଳ୍ପ ପାଇଁ ମୟୂରଭଞ୍ଜକୁ ଦିଆଯାଇଛି, ଯାହାକି ପୁରା ଭାରତ ପାଇଁ ନିନ୍ଦନୀୟ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛନ୍ତି ସାର୍ ଆମ ଭାରତବର୍ଷର ଗର୍ବ ଯେ ପ୍ରଥମ citizen, Honourable President of India Mayurbhanj ଡିଷ୍ଟ୍ରିକ୍ଟରୁ। କିନ୍ତୁ ଦୁଃଖର କଥା ସାର୍, ମୟୂରଭଞ୍ଜରେ ରେଲୱେ ପ୍ରୋଜେକ୍ଟ ଭାରତର ସ୍ୱାଧୀନତାଠୁ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ କିଲୋମିଟର ରେଲୱେ ଲାଇନର ପ୍ରୋଜେକ୍ଟ ବି କନଷ୍ଟ୍ରକ୍ସନ ହେଇନି। ଗତ ବର୍ଷ ଆଉ ଏଇ ବର୍ଷ ବଜେଟରେ ମାତ୍ର 1000 ଟଙ୍କା sir, ₹1000 has only been allocated for Mayurbhanj railway district, ଗତ ବର୍ଷ ଏ ବର୍ଷ ବି।
ଯଦି ଦେଖିବା, ଅନୁଭବ ମହାନ୍ତି ତାଙ୍କ ପାରିବାରିକ ବିବାଦକୁ ନେଇ ଚିନ୍ତାରେ ଥିବା ସତ୍ତ୍ୱେ ଲୋକମାନଙ୍କ ହାତ କେବେ ହେଲେ ଛାଡ଼ି ନାହାନ୍ତି। ପ୍ରତିଟି ସମୟରେ ଜନତାମାନଙ୍କର ପ୍ରକୃତ ଆବଶ୍ୟକତା ପାଇଁ ଲଢ଼େଇ କରିଛନ୍ତି। ତେବେ ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ବିରୋଧ କରୁଥିଲେ, ସେହିମାନଙ୍କ ମୁହଁରେ ଏହା ଏକ ଶକ୍ତ ଚାପୁଡ଼ା ରୂପେ କାମ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
Just pay ₹990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.